ପ୍ରଥମେ ମୋର ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମୋର ନମସ୍କାର। ଆଉ ଏତିକି ବାସ୍ କହିବାକୁ ଚାହିଁବି କି ବହୁତ ସୁନ୍ଦର ହେଇଛି। ଆପଣମାନେ ମୋର ଭିଡ଼ିଓ ପ୍ରାୟ ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ବି, କମେଡ଼ି ମାଧ୍ୟମରେ ଆପଣମାନେ ବହୁତ ଜାଣିଛନ୍ତି। ବଟ୍ କିନ୍ତୁ ଏଇ ଯେଉଁ ସିନ୍ ହେଇଛି, କେତେ ଥର ହୃଦୟ ମୋ ଭାଙ୍ଗିବୁ କହ, ଏଇଥିରେ ଗୋଟେ ମୁଁ ୟୁନିକ୍ କ୍ୟାରେକ୍ଟର ଗୋଟେ ନେଇଛି, ଯେଉଁ କ୍ୟାରେକ୍ଟରରେ ମାନେ ବହୁତ ମୋତେ କିଛି ଟର୍ଚର କରାଯାଉଛି, ଯେମିତିକି ବହୁତ ସାରା ଜିନିଷ କି ଯେଉଁଟାକି ଟ୍ରେଲର ଆପଣମାନଙ୍କୁ ବୋଧେ I think ଆଜି ଲଞ୍ଚ ବି ହେବ। ବହୁତ ଖୁସି ଲାଗୁଛି, କାହିଁକିନା ଯଦି ବି ମୋତେ ଚାନ୍ସ ଦେଇଛନ୍ତି ଏମ୍ ଏମ୍ କ୍ରିଏସନ୍ ଓଡ଼ିଆ, ଯିଏକି ମୋ ବଡ଼ ଭାଇ ଅଛନ୍ତି ଏଠି ଗୌତମ ଭାଇ, ତାଙ୍କ ପ୍ରୟାସରେ ଆମେ 3ଟା ଗୀତ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇକି ବହୁତ ଭଲ ଭାବରେ ସୁଟ୍ କରିକି ଆସିଛୁ। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ବହୁତ ସାରା ହେଇଛି, ତ ସେଇ ବର୍ଷା ଭିତରେ ବି ଆମେ ବହୁତ ଜାଗାରେ ସୁଟ୍ କରିଛୁ, ବହୁତ ଜର୍ଣ୍ଣି କରିଛୁ। ତା ବାଦରେ ଯାହା ହଉ, ଫାଇନାଲି ଆମର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ତା ବାଦରେ ଆପଣମାନେ ଦେଖିପାରୁଥିବେ, ଯଦି ଆଜି ଆପଣମାନଙ୍କୁ ଡାକିକି ଏକତ୍ରିତ ଅଛୁ କେବଳ ଏଇ ଖୁସି କଥା କହିବା ପାଇଁ କି ଆମର 3ଟା ଗୀତ ବହୁତ ଜଲ୍ଦି ଆସୁଛି। ଆଉ ଆଶା କରିବି ସମସ୍ତେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ଆଗରୁ, ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଟିକେ ଭଲ ପାଇବା ମୋତେ ଆହୁରି ଆଗକୁ ନେବ। ଖାଲି ମୋତେ ନୁହଁ, ଆମର ବାସ୍ ଏଇ ଚ୍ୟାନେଲଟା ଖୋଲିବାର ମେନ୍ ପ୍ରୟାସ ହେଉଛି କି ଓଡ଼ିଶାରେ ବହୁତ ସାରା ଅଛନ୍ତି, ଠିକ୍ ଅଛି। ଆଜି ସିନା ମୋ ପାଖରେ ପ୍ଲାଟଫର୍ମ ଅଛି ତ ମୁଁ ଆପଣମାନଙ୍କ ସାମ୍ନାରେ ଅଛି, କିନ୍ତୁ ବହୁତ ଲୋକଙ୍କର ସେ ଜିନିଷ ନ ପାଉନାହାନ୍ତି। ଯେଉଁମାନେ ଆମର ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଛି, ତାର କିଛି ପ୍ରତିଭା ସେ ଦେଖେଇ ପାରୁନି। କିନ୍ତୁ ଆମ ଏମ୍ ଏମ୍ କ୍ରିଏସନ୍ ଗୋଟେ ଚ୍ୟାନେଲ, ଯେଉଁଟାକି ଆମେ ଟ୍ରାଏ କରୁଛୁ କି ଓଡ଼ିଶାର 30ଟା ଜିଲ୍ଲାକୁ ଆମେ ଭିଜିଟ୍ କରିବୁ। ଆଉ ସବୁ ଜିଲ୍ଲାର ଯଦି ବି ଯିଏ ବି ମାନେ ନ୍ୟୁ ଟ୍ୟାଲେଣ୍ଟ ଯାହାକୁ ବି, ନ୍ୟୁ କମର ଯାହାକୁ ବି ଯଦି ଆମେ ପାଇବୁ, ତ ଆମେ ତାଙ୍କୁ ନେଇକି କୌଣସି କାମରେ ଆଗ୍ରହ ଯିବୁ, ତ ତାଙ୍କୁ ନୂଆ ନୂଆ କିଛିଟା ଆମେ ଦେବୁ ବୋଲିକି ସେଇଟା ଭାବିଛୁ, ଯେଉଁଟାକି ଆମ ସ୍ୱପ୍ନ ଆପଣଙ୍କ ମାଧ୍ୟମରେ ପୁରା ହଉ ବୋଲି ମୁଁ ଆଶା କରେ। ଯେତିକି ବି ସବୁ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଉଛି, ତ ଏଇ ଜିନିଷଟାକୁ ଆପଣ ଟିକେ ବେଶୀ ଫୋକସ୍ କରନ୍ତୁ।